ପ୍ରଶ୍ନପତ୍ର ଭାଇରାଲ ଭିତରେ ସରିଛି ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀମାନେ ଆଜି ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇଥିଲା ଏବଂ 12:30ରେ ସରିଥିଲା। ଅଧିକାଂଶ ଛାତ୍ରଛାତ୍ରୀ ଆଜିର ପରୀକ୍ଷା ଭଲ ହୋଇଥିବା କହିଛନ୍ତି। ତେବେ ଆଜି କପି କରି 78 ଜଣ ଛାତ୍ରଛାତ୍ରୀ ଧରାପଡ଼ିଛନ୍ତି। ଚଳିତ ବର୍ଷ 5,87,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତେବେ ଆଜି ପ୍ରଥମ ଦିନରେ ହିଁ 78 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଛନ୍ତି। ପ୍ରଥମ ଦିନରେ କିଛି ସ୍ଥାନରେ ପରୀକ୍ଷାର୍ଥୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କାମାକ୍ଷାନଗର NH 53 Barihapur ନିକଟରେ ପରୀକ୍ଷା ଦେବା ପାଇଁ ଯାଉଥିବା ଛାତ୍ର ଦୁର୍ଘଟଣାର ଶିକାର ହୋଇଥିଲେ। ମୁକ୍ତାପସି ହାଇସ୍କୁଲର ଏହି ଛାତ୍ର ପରୀକ୍ଷା ପାଇଁ କଙ୍କଡ଼ାସୋଡ଼ାକୁ ବାଇକ୍ରେ ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କାରେ ଗୁରୁତର ଭାବରେ ଆହତ ହୋଇଥିଲେ। ସେପଟେ ପୁରୀ ଜିଲ୍ଲା ତାଳଦା ଦୀପାଞ୍ଚଳ ପଡ଼ିଆରୀ ସ୍କୁଲର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଡଙ୍ଗାରେ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହୋଇ ପରୀକ୍ଷା ଦେବାକୁ ଯାଇଥିଲେ।
ବହୁତ ଇଜି କୋଶ୍ଚିନ୍ ଅଛି, ଇଏ ଅଛି। ଆମେ ଘରେ ବି କେତେ ଡରିକି ଥିଲୁ। ଆମେ ଭାବିଲୁ କେତେ କ'ଣ କେଉଁ କୋଶ୍ଚିନ୍ ଆସିବ, କେତେ ଅଲଗା ପ୍ରକାର ଟାଇପ୍ର କୋଶ୍ଚିନ୍ ଆସିବ। ଏବେ କିଛି ସେମିତି ନାହିଁ, କିନ୍ତୁ ବହୁତ ପରୀକ୍ଷାଟା ବହୁତ ଫ୍ରିରେ ଦେଲୁ, ବହୁତ ହସ ଖୁସିରେ ଦେଲୁ।
ମୁଁ ତ ବହୁତ ଭଲ ଭାବିଥିଲି, ବହୁତ ଭଲ ହିଁ ହେଲା ଆଉ ବହୁତ ଭଲ ଲାଗିଲା। ସବୁ ପଢ଼ିଥିଲା, ମୁଁ ଯେଉଁଟା ପଢ଼ିକି ଯାଇଥିଲି ସବୁ ଆସିଥିଲା।
ଡଙ୍ଗା ହେଉଛି, ଡଙ୍ଗା ବି ନଈରେ ଆସିବା ପାଇଁ ଭୟ ଲାଗୁଛି। ଆଉ ଏମିତି ଆମେ ଆସିକିରି ଆମର ଅଭ୍ୟାସ ଅଛି, ଯେଉଁ ପିଲା ଆସିନାହାନ୍ତି ତାଙ୍କ ଅସୁବିଧା ହେଉଛି। ସେ ବ୍ରିଜ୍ ହେବା ପାଇଁ ମୁଁ ଟିକେ କହୁଛି।